ଦର୍ଶକ ବନ୍ଧୁ ନମସ୍କାର, କ୍ରିଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ନାମ ଯଜ୍ଞ ପାଇଁ ଶୁଭ ସ୍ତମ୍ଭ ସ୍ଥାପନର ଗୋଟେ ଆୟୋଜନ କରାହେଇছে। ଏଇ ଆୟୋଜନଟା ଆପଣ ଦେଖିପାରୁଥିବେ, ସବୁ ଲୋକମାନେ ଶୁଭ ସ୍ତମ୍ଭ ସ୍ଥାପନା କରବାର ଲାଗି ଏଇଟା ବାହାରି ପଡ଼ିଛନ୍ ପୁରା ବାନା ଧରିକିରି। ଆର୍ ଏଇଟା ହଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ଆମର ଗାଁର ଗୋଟେ ଦୃଶ୍ୟ ଏ। ଦେଖୁନ୍, ରୁରାଲ ଏଗ୍ରିକଲଚର ସପୋର୍ଟ ଆଉ ଆର୍ଟର ଉପରେ ଭିନେ ଭିନେ କଥା ମାନେ ଯେନ୍ତା ରହିଛେ, ଆଜି ଆମର ଗାଁର ଗୋଟେ ଛୋଟିଆ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ କେନ୍ତାକିରି ଶୁଭ ସ୍ତମ୍ଭ ସ୍ଥାପନା କରବାର୍ ଲାଗି ମେଣ୍ଡା ବାହାରିପଡ଼ାର ଜନସାଧାରଣଙ୍କର ତରଫରୁ ଗୋଟେ ବହୁତ ବଢ଼ିଆ ଉଦ୍ୟମ, ଯେନ୍ଟାକି 23 ଏପ୍ରିଲ 2023 ଯେନ୍ ଅଷ୍ଟପ୍ରହରୀ ନାମ ଯଜ୍ଞ ହେବାକେ ଥିବା, ସେଥିର୍ଲାଗି ଏଇଟା ଆଇଠାନୁ ଶୁଭସ୍ତମ୍ଭ ସ୍ଥାପନା କରାହଉଛେ। ଏଥିର୍ଲାଗି ପୁରା ସମସ୍ତେ ଏକତ୍ରିତ ହେଇକିରି ସମସ୍ତଙ୍କର ଭିତରେ କେତେ ନା କେତେ ଉତ୍ସାହ ଉଦ୍ଦୀପନା ପୁରା ଲାଗି ରହିଛେ। କେତକେ ସେ ଦିନ ଆସବା, ସମସ୍ତେ ଲାଗି ପଡ଼ିଛନ୍ ଭାଇମାନେ, ସମସ୍ତଙ୍କର ଭିତରେ ଗୋଟେ ଏକତା ଥିବାର ଜଣାଯାଉଛେ। ଆର୍ ଇ ଯାତ୍ରାରେ ପୁରା ସମସ୍ତେ ଆସିକିରି ବାହାରି ପଡ଼ାର ଯେତିକି ସଦସ୍ୟ ହେଲେ, କର୍ମକର୍ତ୍ତା ମାନେ ହେଲେ, ତାଙ୍କର ସାଙ୍ଗରେ ଯେନ୍ମାନେ ହଉଛନ୍ ପଥ ପ୍ରଦର୍ଶକ, ସମସ୍ତ ଲୋକମାନେ ଗୋଟେ ଆଧ୍ୟାତ୍ମିକର ପରିବେଶ ଭିତରକେ ନେବାର୍ ଲାଗି ଗୋଟେ ଉଦ୍ୟମ କରିଛନ୍। ଏଇଟା ଦେଖିପାରୁଥିବେ ହଳଦିଆ ରଙ୍ଗର ବଢ଼େ ଲାଟରେ ଏଇଟା ଶୁଭ ମାନେ ପତାକା ସବୁ ବନ୍ଧା ହେଇଛେ। ଆର୍ ଏଇଟା ଯେନ୍ କ୍ୟାମ୍ପସରେ କରବାର୍ ଲାଗି ଯାଉଛନ୍, ମେଣ୍ଡା ବସ୍ ଷ୍ଟାଣ୍ଡ ଠାନେ ଏଇଟା ହେବା, ଏଇଟା ସବୁ ସ୍ଥିରୀକୃତ କରାହେଇଛେ। ଆର୍ ଯେନ୍ଟାକି ଗଜପତି ପାଢ଼ୀ ଜ୍ୟୋତିଷ ପୂଜା ଯିଏକି ଆୟୋଜନା ସବୁ କରୁଛନ୍, ଗଜପତି ପାଢ଼ୀ, ତାଙ୍କର ତତ୍ତ୍ୱାବଧାନରେ ଏଇଟା ନାମର ସବୁ କାର୍ଯ୍ୟ ସବୁ ହେବା। ହରେ କୃଷ୍ଣ ମହାମନ୍ତ୍ର ଇନେ ଉଚ୍ଚାରଣ ହେଇକିରି ନାମ ସବୁ ଜାଗ୍ରତ କରାହେବା, ଯେନ୍ଟାକି ଅଷ୍ଟ ପ୍ରହରୀ ବୋଲିକିରି କୁହାଯାଉଛେ। ଏଇଟା ଯିଏକି ମାନେ ଯଜ୍ଞକର୍ତ୍ତାର କର୍ତ୍ରୀ ଭାବେ ଏଇଟା ଇ ଜାଗାନେ ବସିଛନ୍, ସମସ୍ତଙ୍କର ଉପସ୍ଥିତିରେ ସମସ୍ତେ ଅଛନ୍, ପୁରା ବହୁତ ଉତ୍ସାହ ଉଦ୍ଦୀପନା ଅଛେ, ସମସ୍ତେ ପୁରା ଜୋଶରେ ଅଛନ୍। ଇତାର ଆଗରୁ ବି ସେମାନେ ଅନେକ କାମ ମାନେ ଯେନ୍ଟା କରିପାରିଛନ୍, ନେ କାଠର ବ୍ୟବସ୍ଥା ହେଲା, ମନ୍ଦିରର ବ୍ୟବସ୍ଥା ହେଲା। ଏଇଟା ଦେଖୁନ୍, ବାହାରି ପଡ଼ା ଠାନେ ଥିବାର ଗୋଟେ ଭଗବତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସାଙ୍ଗେ ଇ ନାମଟା ଏଇଟା ଲାଗିକିରି ହେବା। ସମସ୍ତଙ୍କର ସହଯୋଗ ବହୁତ ବଢ଼ିଆ ରହିଛେ, ସମସ୍ତେ ନିଜର ଭିତରେ ବହୁତ ବଢ଼ିଆ ବୁଝାମଣା କରିକିରି ଏଇଟା ସବୁ ଆରମ୍ଭ କରିଛନ୍। ଇ ଜାଗାରେ ଆପଣ ଦେଖିପାରୁଥିବେ ପୁରା ସବୁ ଜନସାଧାରଣ ବାହାରି ପଡ଼ାର ମା ବହେନ ମାନେ ବି ସମସ୍ତେ ଆସିଯାଇଛନ୍ ଆର୍ ପୂଜାରେ ସମସ୍ତେ ଭାଗ ନେଇଛନ୍। ଆର୍ ଏଇଟା ମାନେ ମନ୍ତ୍ର ସିଦ୍ଧ କରିକିରି ଜାଗାକେ ସ୍ତମ୍ଭକେ ସ୍ଥାପନା କରବାର୍ ଲାଗି ପୂଜାରୀ ତାଙ୍କର ସବୁ କର୍ମକାଣ୍ଡ ସବୁ ଚଲେଇ ରଖିଛନ୍, ଦେଖିପାରୁଥିବେ। ଆର୍ ସବୁ ଭକ୍ତମାନେ ଅଛନ୍ ଯେନ୍ମାନେ କି ମୁଖ୍ୟ ସ୍ଥାନ ଗ୍ରହଣ କରୁଛନ୍ ଇ ଆୟୋଜନାରେ, ସମସ୍ତେ ଏଇ ଜାଗାରେ ଉପସ୍ଥିତ ହେଇଛନ୍। ଆର୍ ଆଗର ଯେତ୍କି ଗାୟକ ବାଦକ ସେମାନେ ବି ସମସ୍ତେ ଅଛନ୍। ଆର୍ ସମସ୍ତଙ୍କର ପୁରା ବହୁତ ବଢ଼ିଆ ଯୋଗଦାନ ଥିବାର ବି ଜଣା ପଡୁଛେ। ଏଇଟା ଆମର ଇ ଜାଗାରେ ଏଇଟା ସବୁ ଗଢ଼ା ହେଇଛେ, ଏଇଟା ଆପଣ ଦେଖିପାରୁଥିବେ ପୂଜା ଚାଲିଛେ। ଇ ପୂଜା ଠାନୁ କରି ଦେଖୁନ୍, ଏଇଟା ଆମେ ସବୁ ଯେନ୍ମାନେ ମୁଖ୍ୟ ଲୋକମାନେ ବୟୋଜ୍ୟେଷ୍ଠ ମାନେ ଅଛନ୍ ସମସ୍ତଙ୍କୁ ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ମା ଭଉଣୀମାନେ ବି ସମସ୍ତେ ଉପସ୍ଥିତ ରହିଛନ୍ ଇ ପୂଜାରେ, ସମସ୍ତେ ପୁରାପୁରି ଅଂଶଗ୍ରହଣ କରିଛନ୍। ତାଙ୍କର ପୁରୁଣା ବୟୋଜ୍ୟେଷ୍ଠ ଲୋକମାନେ ବି ସମସ୍ତେ ରହିଛନ୍। ପୂଜା ଆରାମସେ ପୁରା ପ୍ରକ୍ରିୟା ଅନୁସାରେ ସବୁ କରାହଉଛି। ଆର୍ ପିଲାମାନେ ବି ପୁରା ଉତ୍ସାହର ସହିତ ପୁରା ଘଣ୍ଟ ବାଦ୍ୟ ସବୁ କରୁଛନ୍। ଆର୍ ଆଗକେ ନିଶ୍ଚିତ ହିସାବରେ ଆଗାମୀ ଦିନରେ ଯେନ୍ଟାକି ଏପ୍ରିଲ 23 ତାରିଖ ଦିନ ଇ ଜାଗାରେ ବଡ଼ ଭାରି ଗୋଟେ ମାନେ ଯାତ୍ରାର ଯେନ୍ ଆୟୋଜନ କରାହେଇଛେ, ସେଟା ବି ଆପଣମାନେ ବଢ଼ିଆ ହିସାବରେ ଦେଖିପାରିବେ। ଆମେ ବି ସେଠି କିଛି ଅଂଶ ଆମର ଗ୍ରାମୀଣ କଳା ହିସାବରେ ଆମର ଚ୍ୟାନେଲରେ ଆମେ ଆପଣମାନଙ୍କୁ ଦେଖାମୁ। ନାମର ଭିନେ ଭିନେ କଥା ମାନେ ବହୁତ ସୁନ୍ଦର କଥା ମାନେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତା ଏପ୍ରିଲ 23 ତାରିଖ 2023ରେ ଇ ଜାଗାରେ ହରେ କୃଷ୍ଣ ମହାମନ୍ତ୍ର ସାଙ୍ଗେ ଅଷ୍ଟପ୍ରହରୀ ନାମ ଯଜ୍ଞ ପୁରା ଜାଗ୍ରତ ହେଇଯିବା। ସବୁ ଲୋକମାନେ ବହୁତ ଉତ୍ସାହ ଉଦ୍ଦୀପନାର ସାଙ୍ଗେ ଇ କାମରେ ଲାଗିକିରି ରହିଛନ୍।
ଆଗକେ ଯେନ୍ତା ହେଇ ଆହୁରି ଟିକେ ସବୁ ଭକ୍ତମାନଙ୍କର ଆଧ୍ୟାତ୍ମିକ ଚେତନାର ସାଙ୍ଗେ ସମସ୍ତଙ୍କର ଏକତାକେ ଯୋଡ଼ିକରି ଗୋଟେ ନୂଆ ମାଧ୍ୟମକେ ସମସ୍ତେ ଯାଇପାରିବେ, ସମସ୍ତଙ୍କର ଇଚ୍ଛା ରହିଛେ। ଏବେ ଭଗବାନଙ୍କର ଜୟଗାନର ସ୍ୱର ସମସ୍ତଙ୍କର ଏକତା ହିସାବରେ ଆସୁନ୍ ଶୁଣମା।
ठाकुर की जय, कृष्ण देव की जय, राधा कृष्ण की जय, राधा माधव की जय, राधा गोविंद की जय, राधा सर्वेश्वर की जय, रघुनाथ स्वामी की जय, महावीर हनुमंत की जय, राम भगवान की जय, जगन्नाथ धाम की जय।
ଦର୍ଶକ ବନ୍ଧୁ, ଇ ହିସାବରେ ଶୁଭ ସ୍ତମ୍ଭ ସ୍ଥାପନା କରବାରଟା ନାମ ଯଜ୍ଞର ସବୁ କାର୍ଯ୍ୟ ସମାପନ ହେଇଥିଲା ମେଣ୍ଡାର ବସଷ୍ଟାଣ୍ଡ ଠାନେ। ଏ ସବୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଲୁ। ଆଗାମୀ ଦିନରେ ଫେର କିଛି ନୂଆ କଥା ମାନେ ନାମ ଭଜନର ଧରିକିରି ଫେର କୋରାପୁଟ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠି ରଖୁଛୁ। ନମସ୍କାର।